ମନ୍ତ୍ରୀମାନଙ୍କର ଆମେ ଗଣି ନାଇଁ ପାରିଲୁ। ସେମାନେ ଯେନ୍ ଭାଷଣ ଦଉଥିଲେ, ବିଭିନ୍ନ ପ୍ରକାର ସିଷ୍ଟମ କଥା ଆମକୁ ବତଉଥିଲେ, ଆମେ ତ ଭାବୁଥିଲୁ ବୋଧେ ବଢ଼ିଆ ଧାନ କିଣା ବିକା ହେବା। କିନ୍ତୁ ଆଜି ସେ ମନ୍ତ୍ରୀମାନେ କାହିଁ ଗଲେ? ଏମାନେ ସେମାନେ ଜାଣିପାରୁଛନ୍ ଆଜି ଟାର୍ଗେଟ ନାଇଁ ନ ବୋଲିକିରି। ଟାର୍ଗେଟ ଅଟକାବାର କାରଣ କାଣା ଅଛି?
ଧାନ ବିକବାର କଥା ମାସ ମାସ ଲାଗୁଛେ, ଦେଖୁଛନ୍ ବର୍ଷା ହଉଛେ, ଟାର୍ଗେଟ ନାଇଁନ ଆମର, ସେଥିଲାଗି ଆଜି ରାସ୍ତାର ଅବରୋଧ ହେ।
ଋତୁ ଚାଷନୁ ବଲିକରି ମାନେ ଡାଲୋ ଚାଷରେ ଚାଷୀ ହଇରାଣ ହଉଛନ୍। ଧାନ ଯେନ୍ ବିକୁଛନ୍, ସେ ଯେନ୍ ପ୍ରକ୍ରିୟା ଚାଲିଛେ, ସେନେ ଗୁଟେ ଉତାରୁ ଗୁଟେ ଚାଷୀଙ୍କର ଆଡ଼ୁ ଅଭିଯୋଗ ମାନେ ଆସୁଛେ। କେବେ ବରଗଡ଼ ଜିଲ୍ଲାନୁ, କେବେ ସମ୍ବଲପୁରନୁ, ଏନ୍ତା ଭିନ୍ନ ଭିନ୍ନ ଆଡ଼ୁ ଚାଷୀଙ୍କର ଭିନ୍ନ ଭିନ୍ନ ସମସ୍ୟାକେ ନେଇକିରି କଥା ଉଠୁଛି। ହେଲେ ଇହାଦେ ସରକାର ସେ ପ୍ରସଙ୍ଗକେ ସେତ୍କି ଧ୍ୟାନ ଦେବେ କାଏଁ, ସେଟା ବି ପ୍ରଶ୍ନ ଉଠୁଛେ। ଏଥିର୍ ଲାଗି ଯେ ବର୍ଷେ ପୂର୍ବାରକେ ଯାଉଛେ, ସେଥିର୍ ଲାଗି ଗୁଟେ ହିସାବେ ଯେନ୍ ଜାକଜମକରେ ପାଳନ ହେବା, ପ୍ରସ୍ତୁତି ଭରଦର ଚାଲିଛେ। ସରକାରୀ କର୍ମଚାରୀମାନଙ୍କୁ ଫୁର୍ସତ ନାଇଁନ, ଦିନ ରାତ ଲାଗି ପଡ଼ିଛନ୍ ସେ କାମେ। ତ ସେ ସମୟାକେ ଯେତେବେଲେ ଚାଷୀମାନେ ନିଜର ସମସ୍ୟା ବାବଦେ କହୁଛନ୍, ସେ କଥାକେ ସେନ୍ତା ହିସାବେ ଶୁଣାଯିବା କାଏଁ, ଧ୍ୟାନ ଦିଆଯିବା କାଏଁ? କାରଣ ଯେହେତୁ ବର୍ଷେ ପୂର୍ବା ସେ ଯେନ୍ ସଫଳତାର କଥା ଲୋକଙ୍କୁ କୁହାଯିବା, ନିହାତି ଭାବେ ସେନେ ଚାଷୀମାନେ ରହିବେ। କାରଣ ଚାଷୀମାନଙ୍କୁ ନେଇକିରି ଯେତେବେଲେ ବିଜେପି ସରକାରକେ ଆସିଲା, ତାର ଆଘନୁ ଯେନ୍ ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ସେନେ ଚାଷୀଙ୍କର ସମସ୍ୟାର ସମାଧାନ, ଚାଷୀଙ୍କୁ ଫୋକସ୍ କରାଯିବାର ନେଇକିରି କହୁଥିଲେ। ତାରପରେ ଯେତେବେଲେ ସରକାର ଆସିଲା, 800 ଟଙ୍କା ଅଧିକା ଦେବାର ନେଇକିରି ବି ମାନେ ଯେନ୍ ପଦକ୍ଷେପ ନେଲେ, ତାରପରେ ତାକେ ସଫଳତା ହିସାବେ ପ୍ରଚାର କରୁଛନ୍ ନେତାମାନେ, କହୁଛନ୍। ତ ସେ ସମୟରେ ସେ ପଦକ୍ଷେପକେ ସ୍ୱାଗତ କଲେ ଆର୍ ସେ କଥାର ପ୍ରଭାବ ବି ପଡ଼ଲା, ଯେନ୍ଟା ରେଜଲ୍ଟ ବି ଦେଖବାର୍କେ ମିଲଲା ଇଲେକ୍ସନରେ। ତ କଥା ହେଲା ଏଇଟା ଯେ ଯେତେବେଲେ ମାନେ ସେ ଯେନ୍ 800 ଅଧିକା ଚାଷୀ ପାଉଛନ୍ ବୋଲିକିରି କୁହାଯାଉଛି, ଯେନ୍ଟା ଇହାଦେ ଚାଷୀଙ୍କର ଅଭିଯୋଗ ସେଟା ହଉଛେ ଯେ ଧାନ ବିକଲେ ତ ପାଇବେ, ସେ ବିକବାର ଭିତରେ ଏତ୍କି ପ୍ରକାର ସମସ୍ୟା ହଉଛେ, ଟୋକନକେ ନେଇକିରି, ତାରପରେ ସେ ଟାର୍ଗେଟକେ ନେଇକିରି, ତାପରେ କଟନୀ ଛଟନୀକେ ନେଇକିରି, ଧାନର ମାନକେ ନେଇକିରି, ଆର୍ ଇ ଭିତରେ ଯେନ୍ ବର୍ଷା ହେଇଯାଉଛେ, ଇନେ ଚାଷୀଙ୍କର ଗୁଲଗୁଲା କହେଲେ ନାଇଁ ସରେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଆର୍ ଦିନ ଦୁ ଉତାରୁ ଧାନ ଘିନା ପ୍ରକ୍ରିୟାକେ ପାଖାପାଖି ମାସେ ହେଇଯିବା। ଡାଲୋ ଚାଷ ବେଲକେ ଟାର୍ଗେଟ ଇଟା ଥିସି ଚାଷୀଙ୍କର ଆଡ଼ୁ ଖାସ କରି ଯେ କେନ୍ତା କରି ଜଲ୍ଦି ଧାନ ଉଠୁ, କାରଣ ଶୀତେ କାକରେ ତ ଗୁଟେ କିସମେ ଜଗି ଦେସନ୍ ଋତୁ ଚାଷ ବେଲକେ, କିନ୍ତୁ ଇହାଦେ ବର୍ଷା ହେଇଯାଉଛି ଆର୍ ଆଗକେ ଫେର ଯଦି ଭରଦର ବର୍ଷା ହେବା ବୋଇଲେ ସେ ଯେନ୍ ଧାନର ମାନ ଏଫେକ୍ୟୁର କଥା ଯେନ୍ କହୁଛନ୍, ସେ ଏଫେକ୍ୟୁ ମାନେ ବର୍ଷା ହେଇଗଲେ ଧାନର ମାନ ଫେର ନାଇଁ ହୁଏ, ତ ସେନେ ଚାଷୀଙ୍କର ସମସ୍ୟା। ତ ଇହାଦେ ଯେନ୍ ବର୍ଷା ହଉଛେ, ଯେନ୍ଟା ବରଗଡ଼ୁ ବି ଚାଷୀଙ୍କର ଆଡ଼ୁ ଅଭିଯୋଗ ଆସିଥିଲା ଯେ ଧାନ ଭିଜିଗଲା ବୋଇଲେ ସେ ଗଜା ଧାନକେ ତ ନାଇଁ ଘିନନ୍, ଯେନ୍ଟା ଟିକେ ରଚେ ବି ଠିକ୍ ଥିବା, ସେ ଯେନ୍ ଏଫେକ୍ୟୁ ମାନ ହେବା କାଏଁ? ତାପରେ ଯଦି ଜଲ୍ଦି ନାଇଁ ଘିନା ଯିବା, ଡେରି ହେବା ବୋଇଲେ ଫେର୍ ବର୍ଷା ହେଇଗଲେ କେନ୍ତା କରବେ? ଫେର୍ ଋତୁ ଚାଷ ଲାଗି ନିଜର ବାକି ଫେର୍ କାମ ମୂଲ କରବେ ଚାଷୀ। ତ ଇହାଦେ ଯେନ୍ଟା ଟାର୍ଗେଟ ଆର୍ ଯେନ୍ଥିର୍ ଲାଗି ରାସ୍ତାକେ ଉତରୁଛନ୍, ମାନେ ଗୋଟେ କିସମେ ରାସ୍ତାକେ ଉତରିବାର ଲାଗି ବାଧ୍ୟ ହଉଛନ୍, ନହେଲେ ତ ତାଙ୍କର କାମ ଯେନ୍ଟା ଇହାଦେ ଧାନ ବିକି କରି ଫେର୍ ଆଗକେ ଲାଗି କାମ କରତେ, କିନ୍ତୁ ଯେନ୍ଟା ବାଧ୍ୟ କରୁଛେ ତାଙ୍କୁ ରାସ୍ତାକେ ଉତରିବାର ଲାଗି, ସେ ଯେନ୍ ଧାନ ଘିନା ମାନେ ବିକା ଯେନ୍ ପ୍ରକ୍ରିୟା ଚାଲିଛେ, ସେନେ ଯେନ୍ ଯେନ୍ ସମସ୍ୟାରେ ପଡ଼ୁଛନ୍ ଚାଷୀମାନେ, ସେଥିର୍ ଲାଗି ଗୋଟେ ଆଡ଼େ ସରକାର କହୁଛନ୍ ଯେ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକା ଦିଆଯାଉଛି, ଆର୍ ଗୋଟେ ଆଡ଼େ ଚାଷୀ ନିଜର ଅମଲ ଧାନକେ ଠିକ୍ ହିସାବେ ବିକି ନାଇଁ ପାରବାର୍ ବୋଲିକିରି ଅଭିଯୋଗ କରୁଛନ୍। ସେନ୍ତା ଆର୍ ଗୋଟେ ଅଭିଯୋଗ ଚାଷୀଙ୍କର ଆଡ଼ୁ ଯେ ଟୋକନ ମିଲବାର ଉତାରୁ ବି ମଣ୍ଡିମାନଙ୍କୁ ଧାନ ଦିନ ଦିନ ଧରିକରି ଖୁଲା ଆକାଶ ତଲେ ପଡ଼ି ରହୁଛେ, ବର୍ଷା ହେଇଗଲେ ସେଥିରେ ଭିଜିଗଲେ ଫେର୍ ଚାଷୀ ଏଫେକ୍ୟୁ ମାନର ଧାନ ମଣ୍ଡିକେ ମାନେ ଯେନ୍ଟା ହେତେ ପରିଶ୍ରମରେ ଆନିଥିଲେ ସେଟା ଉଦା ହେଇଗଲେ ଧାନର ମାନ ସେ ହିସାବେ କମି ଯାଉଛି। ତ ଋତୁ ଚାଷ ବେଲକେ ଯେନ୍ ସମସ୍ୟା ହେଇଥିଲା ଆର୍ ଡାଲୋ ଚାଷ ନେ ସେଥିର୍ ଉପରେ ଯେନ୍ ସୁଧାର ଅଣାଯିବା ବୋଲିକିରି ଗୋଟେ ହିସାବେ ଚାଷୀ ଯେନ୍ ଭାବୁଥିଲେ, ତ ଧାନ ଘିରବାର ଆଗରୁ ଯେନ୍ ସବୁ ସମୀକ୍ଷା ବୈଠକ ମାନେ ହେଇଥିଲା, ସେସବୁ ବୈଠକ ମାନଙ୍କୁ ବି ଯେନ୍ ଆଲୋଚନା ହେଇଥିଲା, ସେଟା ତଳ ସ୍ତରରେ କାର୍ଯ୍ୟକାରୀ ହେଇଛି କେଁ, ସେ ନେଇକରି ପ୍ରଶ୍ନ ଠିଆ ହେଇଛି। ଯଦି ହେଇଥିତା ବେଲେ ଏନ୍ତା ଚାଷୀମାନେ ରାସ୍ତାକେ କାଁ କରି ଉତରୁଥିତେ ଆର୍ ଆନ୍ଦୋଳନ କରୁଥିତେ। ଆର୍ ଯେତେବେଲେ ଆନ୍ଦୋଳନ କରୁଛନ୍, ସରକାରଙ୍କର ନିଘା ଅଛି କାଁ, ସରକାର ସେତ୍କି ଧ୍ୟାନ ଦଉଛନ୍ କାଁ, ସେ ନେଇକିରି ବି ପ୍ରଶ୍ନ ଉଠୁଛେ। ସମ୍ବଲପୁରରେ ଯେନ୍ ଚାଷୀମାନେ ତାତିଥିଲେ, ତାଙ୍କର ଯେନ୍ଟା କଥା ଥିଲା ଯେ ଟୋକନ ଥାଇକିରି ବି ଟାର୍ଗେଟ ନାଇଁ ଆସବାର, ଯେନ୍ଥିର୍ଲାଗି ସେମାନେ ରାସ୍ତାକେ ଉତରିଥିଲେ। ଚାଷୀଙ୍କର ଅଭିଯୋଗ ଯେ ଟୋକନ୍ ଅଛେ, ହେଲେ ମିଲର୍ସ ମାନଙ୍କର ପାଖେ ଟାର୍ଗେଟ ନାଇଁନ, ଯେନ୍ଥିର୍ଲାଗି ଧାନ ବିକି ନାଇଁ ପାରବାର। ଆର୍ ସେ ସମସ୍ୟାର ସମାଧାନ ନାଇଁ ହେଉଥିବାର ଲାଗି ରାସ୍ତା ଛେକିଥିଲେ ଶହ ଶହ ଚାଷୀ। ସିଆଡ଼େ ଅଦିନିଆ ବର୍ଷା ଦାଉ ସାଧୁଛେ, କେନେ ଖୋଲାନେ ଧାନ ବିଜୁଛେ ତ କେନେ ଯେନେ ଧରିକିରି ଆସିଛନ୍ ବିକବାର ଥିଲେ ଡେରି ହେଉଥିବାର ଚାଷୀ ଅଭିଯୋଗ କରୁଛନ୍। ହେଥିର୍ଲାଗି ଜଲ୍ଦି ଧାନ ବିକବାର ଲାଗି ଜିଦ୍ କରୁଛନ୍ ଚାଷୀ, ଆର୍ ନିଜର ଜିଦ୍ ନେ ଅଟଲ ବି ଅଛନ୍ ଚାଷୀ।
ସ୍ତରରେ ଆପଣ କହିବେ ତ କାହାକେ କହିବେ? ନା କଲେକ୍ଟର କିଛି କରିପାରୁଛନ୍, ନା MLA କରିପାରୁଛନ୍, ନା MP କରିପାରୁଛନ୍। ତ ଏଇଟା କେନ୍ ପ୍ରକାର ବିଚିତ୍ର ସ୍ଥିତି? ସରକାର ଟାର୍ଗେଟ ସ୍ଥିର କଲେ ତ ଟାର୍ଗେଟଟା ରିଲିଜ୍ କାହିଁ ନାଇଁ କରବ? ଆମେ ବୁଝି ନା ପାରା। ବର୍ତ୍ତମାନ ଯେନ୍ ଅଦିନିଆ ବର୍ଷା ହେଲା, କେତେ ଚାଷୀ ତଳିତଳାନ୍ତ ହେଇଗଲା, ମାନେ ଖତମ ହେଇଗଲା ଚାଷୀ। ତାରପରେ ବି ସୁଖେ ସୁଖା କରି ଧାନ ଆଣିଲା ବେଲେ ଗୋଟେ ମଣ୍ଡି ଟାର୍ଗେଟ ଆନ୍ଦୋଳନ କରବେ ବେଲେ କିଛିଟା ଦେଇ ଦଉଛନ୍। ଗୋଟେ ମଣ୍ଡିରେ ଯଦି 50ଟା ଗାଡ଼ି ଅଛି ବେଲେ 20ଟା ଗାଡ଼ି ଟାର୍ଗେଟ ଅଛି, 30ଟା ଗାଡ଼ିର ଟାର୍ଗେଟ ନାଇଁ। ଯେନ୍ ଚାଷୀମାନେ 3 ଦିନ ହେଲା ନା ଟ୍ରାନ୍ସପୋର୍ଟର ହିସାବରେ ମିଲ୍ ହେଡ଼୍କେ ଯାଇଛନ୍, ସେ ଗାଡ଼ି ଫିରେ ନୁହେଁ। ତ ସରକାର ଭୁବନେଶ୍ୱରରେ ଥାଇକରି କେତେ ଦିନ ପାଲା କରିବେ? ଆଜି ଗୋଟେ କଥା ବହୁତ ସ୍ପଷ୍ଟ, ଇ ଆନ୍ଦୋଳନ ସେତେ ଦିନ ତକ ଚାଲବା। ସରକାର ସମ୍ବଲପୁର ଲାଗି ଯେନ୍ ଟାର୍ଗେଟ ଦରକାର, ଯଦି ସେଟା ରିଲିଜ୍ ନାଇଁ କରୁଛନ୍, ଇ ଆନ୍ଦୋଳନ କେହି ହଟନ୍।
ତ ଭାବୁଥିଲୁ ବୋଧେ ବଢ଼ିଆ ଧାନ କିଣା ବିକା ହେବା, କିନ୍ତୁ ଆଜି ସେ ମନ୍ତ୍ରୀମାନେ କାହିଁ ଗଲେ? ଏମାନେ ସେମାନେ ଜାଣିପାରୁଛନ୍ ଆଜି ଟାର୍ଗେଟ ନାଇଁ ନ ବୋଲିକିରି। ଟାର୍ଗେଟ ଅଟକାବାର କାରଣ କାଣା ଅଛି? ଟାର୍ଗେଟର ଅଟକାବାର ତ କାରଣ କିଛି ନାଇଁ ନ, କାରଣ 26 କୁଇଣ୍ଟାଲ ଗୋଟେ ଚାଷୀକେ ଦିଆ ହେଇଛେ, ଗୋଟେ ଏକରରେ 26 କୁଇଣ୍ଟାଲ ବିକବାର ଲାଗି। ସେ ହିସାବେ ତୁମେ ଜାଣବାର କଥା ସେ କେତେ ଟାର୍ଗେଟ ହେବା। ଆମେ ତ 32-35 କୁଇଣ୍ଟାଲ ଦେବାର ଲାଗି କହିଥିଲୁ, ସେମାନେ ତାକର ହିସାବେ 26 କୁଇଣ୍ଟାଲ ଦେଲେ। ଆମେ ଯେନ୍ ଡେଟ୍ ଦେଇଥିଲୁ ସେ ଡେଟ୍ ନାଇଁ ଦେଖ, ପଛର ଡେଟ୍ ମାନକେ ଦେଲେ, ତଥାପି କାଁ କରି ସେଟା ବନ୍ଦ କରି ଦିଆଯାଉଛେ। ଯଦି ଆମେ ଆମର ହିସାବେ ଧାନକେ କହୁଛୁ ତ ବୋଲେ ସରକାର ଘିନବାକେ ଅକ୍ଷମ ଥିଲା, ସେମାନେ କହିଲେ 26 କୁଇଣ୍ଟାଲ ହିସାବେ ତୁମର ଧାନ କିଣାଯିବା। ତ ଆଜି ଇତିହାସରେ ପହିଲା ଥର ଲାଗି ଯେନ୍ଟାକି ଟାର୍ଗେଟ ଲାଗି ଆମେ ସଂଗଠନ ବେଲେ ଆନ୍ଦୋଳନ କରୁଛୁ।
ଚାଷୀମାନଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ, ଯେନ୍ମାନେ ଆନ୍ଦୋଳନକେ ଉତରିଥିଲେ, ତାଙ୍କର ସମସ୍ୟା କାଣା ସେ ବାବଦେ ଖୁଲାଖୁଲି କହୁଥିଲେ। ତ ଯେତେବେଲେ ବର୍ଷେ ପୁରୁଛେ, କାର୍ଯ୍ୟକ୍ରମ ମାନେ ହେବା ସେ ନେଇକିରି ଗୋଟେ ଆଡ଼େ ସମସ୍ତେ ଲାଗି ପଡ଼ିଛନ୍, ତ ସେନେ ଯେତେବେଲେ ଚାଷୀ କେନ୍ତା ସୁବିଧା ପାଉଛନ୍, ସେ ଯେନ୍ ସଫଳତାର କଥା ସବୁଆଡ଼େ ନେତାମାନେ ବୁଲି ବୁଲି କହିବେ ନିଜର ନିଜର ଜାଗାନେ, ସେ ଚାଷୀମାନେ କେନ୍ ପ୍ରକାର ସମସ୍ୟା ନେ ଅଛନ୍, ମାନେ ଯେନ୍ 800 ଟଙ୍କା ବଢ଼ଲା ତାକେ ତ କେନ୍ସି ଚାଷୀ ବିରୋଧ ନାଇଁ କରି ସବେ ସ୍ୱାଗତ କରିଥିଲେ, କିନ୍ତୁ ସେ ଯେନ୍ ଅଧିକା 800 ଟଙ୍କା ପାଇବାର୍ ଲାଗି ଧାନ ବିକଲେ ତ ଠିକ୍ ସେ ପାଇବେ, ତ ସେ ଭିତରେ ଯେନ୍ ଏସବୁ ସମସ୍ୟା ଅଛି ଇଟାକେ ବି ଦେଖାଯିବାର କଥା, କିନ୍ତୁ ସେତ୍କି ଧ୍ୟାନ ଦିଆଯାଉଛେ କେଁ, ସେତ୍କି ନିଘା କରାଯାଉଛେ କେଁ? ଯଦି କରାଯାଉଥିତା ଚାଷୀ ଫେର୍ କାଁ କରି ଏନ୍ତା ମାନେ ରାସ୍ତାକେ ଉତରୁଥିତେ। ଭିନ୍ନ ଭିନ୍ନ ସମୟାନେ ଭିନ୍ନ ଭିନ୍ନ ସମସ୍ୟା ହେସି, ରାସ୍ତାକେ ଉତରିସନ୍ ଚାଷୀ, ନିଜର ଯେନ୍ଟା କଥା ସେଟା କହେସନ୍, ସୁତର ପାତର ହିସାବରେ ଆନ୍ଦୋଳନ କରସନ୍, ଫେର୍ ଚାଷ ମାନେ ସରକାର ଯେତେବେଲେ ଶୁନସନ୍ ସେ ହିସାବେ ସମାଧାନ ହେସି। କିନ୍ତୁ ଗୁଟେ ଉତାରୁ ଗୁଟେ, କେତେବେଲେ ଟୋକନ୍କେ ନେଇକିରି, କେତେବେଲେ କଟନୀ ଛଟନୀକେ ନେଇକିରି, କେତେବେଲେ ବହୁତ ଡେରି ହଉଥିବାର କଥାକେ ନେଇକିରି, କେତେବେଲେ ମେସିନ୍କେ ନେଇକିରି, କେତେବେଲେ ସେ FAQ ମାନକେ ନେଇକିରି, ତ ଏତ୍କି ଯେନ୍ ସମସ୍ୟା ଆର୍ ଯେତେବେଲେ ମାନେ ଥରେ ହେଲା ତାରୁ ତାରୁ ଫେର୍ ବୈଠକ କରାଗଲା, ସେନେ ଆଲୋଚନା ହେଲା, ଚାଷୀ ଆଶ ରଖିଲେ ଯେ ସୁଧରି ଯିବା, ବ୍ୟବସ୍ଥା ନ ସୁଧାର ଆସବା ବୋଲିକିରି, ତାରପରେ ବି ଭିନ୍ନ ଭିନ୍ନ ସମସ୍ୟାକେ ନେଇକିରି ଯଦି ରାସ୍ତାକେ ଆସବାକେ ପଡୁଛି, କାରଣ ଇହାଦେ ଆର୍ ହାତେ ବେଶୀ ସମୟ ନାଇଁନ। ବର୍ଷା ଯଦି ଆଗକେ ହେବା, ମାନେ ପାଣିପାଗ ଉପରେ ତ କାହାରି ମାନେ କିଏ ବି କହି ନାଇଁ ପାରନ୍ କେନ୍ତା ହେବା। ତ ଇ ସମୟାନେ ଯଦି ଧାନ ଉଠବାର ଡେରି ହେବା, ଜଲ୍ଦି ନାଇଁ ଉଠବା, ଆର୍ ଫେର୍ ଯଦି ବର୍ଷା ହେଲା ଆଗକେ ଆର୍ ଭିଜିଗଲା ବେଲେ ଫେର୍ ସେ ମାନ ନାଇଁ ହେଲେ ଫେର୍ ଚାଷୀକୁ ଧାନ ବିକବାର ଅସୁବିଧା ହେବା। ତ ଏଇ ଯେନ୍ ସମସ୍ୟା ଅଛେ ଏଇଟା ସାଂଘାତିକ ସମସ୍ୟା, ମାନେ ସବୁରୁ ବଡ଼ କଥା ହେଲା ଯେ ଇ ସବୁ ଯେନ୍ କାର୍ଯ୍ୟକ୍ରମ ଭିତରେ ଇ ସମସ୍ୟାକେ କେତେ ସରକାର ଧ୍ୟାନ ଦେବେ ଆର୍ ନିଘା କରିବେ। ଜୁହାର।